ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ଲୋକଙ୍କ ସେବା କରି ଚର୍ଚ୍ଚାରେ ରହିଛନ୍ତି ବିଡିଓ। କେତେବେଳେ ଝାଡ଼ାବାନ୍ତିରେ ଶିଶୁଙ୍କୁ ନିଜ କୋଳରେ ବୋହି ନେଉଛନ୍ତି ତ କେତେବେଳେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ସେହିପରି ଆଉ ଏକ ଭଲ କାର୍ଯ୍ୟ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ବିଡିଓ। ଜଣେ ବୃଦ୍ଧଙ୍କୁ ନଦୀ ତଟରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରି ପ୍ରଶଂସା ସାଉଣ୍ଟିଛନ୍ତି। ନନ୍ଦାହାଣ୍ଡି ବ୍ଲକରେ କାର୍ଯ୍ୟଭାର ଗ୍ରହଣ କରିବା ସମୟଠାରୁ ଏଭଳି ସେବା ମନୋଭାବ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି ବିଡିଓ। ସୂଚନାରୁ ପ୍ରକାଶ ଯେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଲିଗୁଡ଼ା ଗାଁ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ ତଟରେ ଜଣେ ବୃଦ୍ଧ ପଡ଼ି ରହିଥିବା ଗ୍ରାମବାସୀ ବିଡିଓଙ୍କୁ ଜଣାଇଥିଲେ। କାଳ ବିଳମ୍ବ ନକରି ସେହି ସ୍ଥାନରେ ଯାଇ ବୃଦ୍ଧଙ୍କୁ ବି ମାଲିଗୁଡ଼ାର ଯୁବକମାନଙ୍କ ସହ ମିଶି ବିଡିଓ ଉଦ୍ଧାର କରିଥିଲେ। ଏହାପରେ ଆମ୍ବୁଲାନ୍ସ ସାହାଯ୍ୟରେ ଡଙ୍ଗରଭେଜା ମେଡିକାଲରେ ଭର୍ତ୍ତି କରିଥିଲେ। ବିଡିଓ ଗ୍ରାମର ଯୁବକମାନଙ୍କ ଏଭଳି ସାହାଯ୍ୟ ସହାନୁଭୂତି ପାଇଁ ଅଞ୍ଚଳବାସୀ ସେମାନଙ୍କୁ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଇଛନ୍ତି।
ବହୁତ ଖୁସି ଲାଗିଗଲା କି ସେମାନେ ଏତେ ସୋସିଆଲ ୱାର୍କ କରୁଛନ୍ତି, ଭଲ ଲୋକକୁ ଭଲ କାମ କରୁଛନ୍ତି। ମୁଁ ବି ଆମେ ତାଙ୍କ ସହିତ ମିଶିକି ଗଲୁ। ସେମାନେ ସେଠୁ ପାଣି କାଦୁଅ ଭିତରୁ, ସେ ଯେଉଁ ଭିତରେ ପୁରା ନଦୀ ପାଖରେ, ତଟ ପାଖରେ ପଡ଼ିଥିଲେ, ତାଙ୍କୁ ପୁରା ଗୋଟେ ଇଏ ଟାଇପ୍ର କରିକି ସେଠୁ ଉଠେଇକି ଅଣା ହେଲା। ସମସ୍ତେ ଆମେ ମିଶିକି ଉଠେଇକି ଆଣିଲୁ ଆଉ ତାଙ୍କୁ ଆମେ DHH medical ପଠେଇଲୁ। ତ ଏଥିରୁ ଆମେ ଏଇଆ ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ଯେତେବେଳେ ବି ଅପରଚ୍ୟୁନିଟି ପାଉଛେ, ସମସ୍ତଙ୍କର ସେବା କରିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଏବେ ଆମର ବି ମାଲିଗୁଡ଼ାର ଯେଉଁମାନେ ଇନଫର୍ମ କଲେ, ଯେଉଁମାନେ ଏତେ ବଢ଼ିଆ କାମ କଲେ, ସୋ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆକ୍ଚୁଆଲି ସେମାନେ ଧନ୍ୟବାଦର ପାତ୍ର। ଏମିତି ସମସ୍ତେ କରିବା ଆଉ ସମସ୍ତେ ଯେତେବେଳେ ଅପରଚ୍ୟୁନିଟି ପାଇବା, ସମସ୍ତଙ୍କୁ ସାହାଯ୍ୟ କରିବା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।